ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଦିଦି କ'ଣ ଏତେ ସକାଳୁ ଏତେ ସାରା ରୋଷେଇ କରିସାରିଲେଣି? ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୋର ଆରମ୍ଭ ହେଉଛି ଛତୁଆରୁ। ଆଉ ମୁଁ ଗାଧୋଇ ପାଧୋଇ ଆସିଗଲି ଛତୁଆ ପିଇବା ପାଇଁ। ଆଉ ସକାଳୁ ଡେଲି ରୁଟିନ୍ ମୋର ଛତୁଆ। ଛତୁଆ ପିଇ ସାରିଲା ପରେ ଏଠି ଆସିଗଲି କର୍ମକ୍ଷେତ୍ରକୁ। ତାପରେ ଏଠି ଦେଖିପାରୁଥିବେ, ଡାଲମା ପାଇଁ ସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା, ଡାଲି ସବୁ କାଟି କୁଟି ଆଣିକି ଚୁଲିରେ ବସେଇ ଦେଇଛି। ଚୁଲିରେ ବସେଇଦେଲି ଡାଲମା। ତାପରେ ଏଠି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି ସବୁ ଅରୁଆର ରୋଷେଇ। ସେଥିପାଇଁ ମୁଁ ଏଠି ଡାଲମା ସିଝେଇକି ଆଣି ଏଠି ଗ୍ୟାସ୍ରେ ଛୁଙ୍କ ମାରିଦେଲି। ଆଉ ଏଠି ଘିଅରେ ମୁଁ ଛୁଙ୍କ ସବୁବେଳେ କରେ ଡାଲମା। ଆଉ ଶୁଖିଲା ଲଙ୍କା ପକାଇ ଏଠି ଛୁଙ୍କ ମାରିଦେଉଛି। ତାପରେ ଛୁଙ୍କ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ସଂକ୍ରାନ୍ତି ସବୁ ରୋଷେଇ କରିଛି। ଆଉ ଏଠି ତ ମୋର ଛୁଙ୍କ ହେଇଗଲା ରେଡ଼ି। ଆଉ ଡାଲମା ବି ମୋର ହେଇଗଲା। ଏଠି ଜିରା ଲଙ୍କା ଗୁଣ୍ଡ ଯାହା ପକାଇବା କଥା ପକାଇଦେଲି। ଆଉ ସଂକ୍ରାନ୍ତିରେ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା, ତାପରେ ବିନ୍ସ ଆଳୁ ଭଜା, ଚିପ୍ସ। ଇଏ ହେଲା ମୋର ସଂକ୍ରାନ୍ତିର ଖାଇବା। ଆଉ ଆସନ୍ତୁ, ଆପଣମାନେ ସମସ୍ତେ ମିଶିକିରି ଖାଇବା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।